ଆଶ୍ରମ ନାଁ ହେଉଛି ବୃନ୍ଦାବନ ଆଶ୍ରମ। ବୃନ୍ଦାବନ ଆଶ୍ରମକୁ କଟକ ବାବୁମାନେ ଆସିଥିଲେ କିଛି କିଛି ଦାନ କରିବାକୁ, ଦାନ ଦେଇକି ଯାଉ।
ବ୍ୟକ୍ତିଗତ ଭାବରେ ସଦିଚ୍ଛା ବୋଲିକା ଗୋଟେ ଅନୁଷ୍ଠାନ କରିଛି। ସେଥିପାଇଁ ମୋର ସେବା ମନୋଭାବ ଥିବାରୁ ବୃଦ୍ଧାଶ୍ରମ ଆସିକି ସେମାନଙ୍କୁ କିଛି ମୋର କ୍ଷମତା ଅନୁସାରେ ଦେଉଛି, ତାଙ୍କୁ ଖୁସି ଦେଉଛି, ମୁଁ ବି ଖୁସି ହେଉଛି। ଖୁସି ବାଣ୍ଟିବା ହିଁ ମୋର କାମ, ଆଉ ଅଲଗା କିଛି ଉଦ୍ଦେଶ୍ୟ ନାହିଁ। ଆଜି ନିଆଳିର ବୃନ୍ଦାବନ ଆଶ୍ରମକୁ ଆସିଛି, ଆଉ ସେମାନଙ୍କୁ ମୁଁ ଆଉ କ'ଣ ବା ଦେଇପାରିବି, ଫଳ, ବିସ୍କୁଟ, ବସ୍ତ୍ର, ଏମିତି କିଛି ମୋର କ୍ଷମତା ଅନୁସାରେ ଦେଇଛି।
ଇଏ କ'ଣ ଶ୍ରଦ୍ଧା କଥା ନା ଏଥିରେ କ'ଣ? ଆଚ୍ଛା ଆଚ୍ଛା, ବଢ଼ିଆ ଜିନିଷ ଏଇ
ବହୁତ ବଢ଼ିଆ ମାନେ।
ଏ କାର୍ଯ୍ୟକ୍ରମଟା।
ଆମର ଆଜି ବହୁତ ଭଲ ଦିନ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଆମ ସାଥିରେ, ଆମ ପାଖରେ ଆଜି ଗୋଟେ 70 ଇୟର୍ସର ଗୋଟେ ବୃଦ୍ଧା ମାଉସୀ ମା ଆଜି ପହଞ୍ଚିଛନ୍ତି, ଯେ ସେ ସୁଦିଶା ଅନୁଷ୍ଠାନ ତାଙ୍କର କଟକରେ ଅଛି। ସେ ଆମ ସହିତ ଯୋଗାଯୋଗ କରି ଆମ ପାଖରେ ପହଞ୍ଚିଛନ୍ତି। ଆମ ସହିତ ସମୟ ବିତାଇଥିବାରୁ ଆମେ ବହୁତ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ବାକି ଆଶ୍ରମର ଯେଉଁମାନେ ଅନ୍ତେବାସୀ ଅଛନ୍ତି, ସେମାନେ ବହୁତ ମାଉସୀଙ୍କର ଆଚାର ବିଚାର ଚିନ୍ତା ଏସବୁରେ ବହୁତ ଖୁସି ଅଛନ୍ତି। ଆମର ଯେଉଁ ଆଶ୍ରମ ଯେଉଁ ଅନ୍ତେବାସୀ ଅଛନ୍ତି ଯେଉଁମାନେ, ସେମାନଙ୍କ ପାଇଁକିରି ଫଳ, ବିସ୍କୁଟ, କିଛି ବସ୍ତ୍ର ଦାନ କରିଛନ୍ତି ଆଉ ତାଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି। ସେଇଟା ଆମ ପାଇଁ ବହୁତ ଖୁସି, ଯେହେତୁ ଏମାନେ ଅସହାୟ ମହିଳା ଏଠି ଆସୁଛନ୍ତି, ରହୁଛନ୍ତି, ତାଙ୍କ ସହିତ ଏମିତି କିଛି ସମୟ ବିତାଇବା ପାଇଁକିରି କେହି ବି ଆମେ ବେଳେବେଳେ ସମୟରେ ଆମେ ଅନୁଭବ କରୁଛୁ କି ଆସନ୍ତା, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତା, ଦୁଃଖ ସୁଖରେ ଭାଗି ହୁଅନ୍ତା। ତେଣୁ ସେମାନେ ଆଜି ଆସିଛନ୍ତି, ଆମ ସମୟ ଦେଇଛନ୍ତି, ଆମ ସହିତ ବହୁତ ଦୁଃଖ ସୁଖ ବିଷୟରେ ଆମ ସହିତ ଆଚାର ବିଚାର ଆଦାନ ପ୍ରଦାନ କରାଇଛନ୍ତି। ସେ ତେଣୁ ଆମେ ପୁଣି ଆଉ ଥରେ ମୋ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି।